ହାତଗୋଡ଼ ବାନ୍ଧି ମହିଳାଙ୍କଠାରୁ ଲୁଟ୍ ଅଭିଯୋଗ। ନବରଙ୍ଗପୁର ସହର କେଉଟ ସାହିରେ ଡକାୟତି। ଜଣେ ମହିଳାଙ୍କୁ ଛୁରୀ ଦେଖାଇ ହାତ ବାନ୍ଧି 20 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ସହ ପ୍ରାୟ 8 ଭରିରୁ ଉର୍ଦ୍ଧ୍ୱ ଓଜନର ସୁନା ଗହଣା ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ସନ୍ଧ୍ୟା 6ଟା ସମୟରେ ହଠାତ୍ ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ସରୋଜ ମହାନ୍ତିଙ୍କ ଘର ଭିତରେ ପଶି ତାଙ୍କ ସ୍ତ୍ରୀ ଅମିତା ମହାନ୍ତିଙ୍କ ପାଟିକୁ ବନ୍ଦ କରିବା ସହ ଛୁରୀ ଦେଖାଇ ଡରାଇବା ସହ ହାତ ବାନ୍ଧି ଟଙ୍କା ଏବଂ ସୁନା ମାଗିଥିଲେ। ଘରେ ଯାହା ଅଛି ଦେବାକୁ କହି ତାଙ୍କ ମୁଣ୍ଡରେ ଆଘାତ କରି ଧମକ ଦେଇଥିଲେ।
ଘଟଣା ଆପଣ ବର୍ତ୍ତମାନ ଆସିଥିଲେ, ଦେଖିଲେ?
ବର୍ତ୍ତମାନ ଆମକୁ ଯାହା ଖବର ମିଳିଲା ଯେ ଏଠି ଜଣେ ଭଦ୍ରଲୋକ ରହୁଛନ୍ତି, ଜଣେ ବିଜନେସମ୍ୟାନ୍ ସେ ରହୁଛନ୍ତି। ସେ ଘରେ ନଥିଲା ବେଳେ ଏକୁଟିଆ ତାଙ୍କର ଧର୍ମପତ୍ନୀ ଘରେ ଥିଲେ। ସେହି ସମୟରେ ଦୁଇ ଜଣ ଯୁବକ କ୍ରିମିନାଲ ତାଙ୍କ ଘରକୁ ପଶିକି ତାଙ୍କୁ ଛୁରୀ ଦେଖେଇକିରି ଲୁଟ୍ କରିଛନ୍ତି। କିଛି କ୍ୟାସ୍ ଲୁଟ୍ କରିଛନ୍ତି ଏବଂ ଗୋଲ୍ଡ ଲୁଟ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ଆମକୁ ସେ ଦେଇନାହାନ୍ତି, କିନ୍ତୁ କ୍ୟାସ୍ ଲୁଟ୍ ହେବା ଏବଂ ଗୋଲ୍ଡ ଲୁଟ୍ ହେବା ଘଟଣା ସେ ଆମକୁ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମେ ସାଇଣ୍ଟିଫିକ୍ ଟିମ୍ ଏଠିକି ଆସୁଛି ଏବଂ ଆମେ ଗୋଟେ ସ୍ପେଶାଲ ଟିମ୍ ତା ପାଇଁ ତିଆରି କରୁଛୁ। ଇନଭେଷ୍ଟିଗେସନ୍ କରିବା ପାଇଁ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଆମେ ଗୋଟେ ଫର୍ମେସନ୍ କରିଛୁ ଏବଂ ଇମିଡ଼ିଏଟଲି ଆମେ ବର୍ତ୍ତମାନ ଜିଲ୍ଲାର ସବୁ ଥାନାରେ ବ୍ଲକିଂ ଷ୍ଟାର୍ଟ କରିଛୁ ଏବଂ ଆମେ ତା'ର ତଦନ୍ତକୁ ଆମେ ଆଗକୁ ନେଉଛୁ। ଦୁଇ ଜଣ କ୍ରିମିନାଲ ଥିଲେ ବୋଲି ପ୍ରାଥମିକ ଯାହା ତାଙ୍କର ଘରେ ଯେଉଁ ଲେଡ଼ି ଯିଏ ଥିଲେ, ପ୍ରେଜେଣ୍ଟ ଥିଲେ, ତାଙ୍କର ଇନଫର୍ମେସନ୍ ଯାହା ଅଛି, ଦୁଇ ଜଣ ଯୁବକ ଥିଲେ ଯେଉଁମାନେ ତାଙ୍କୁ ଛୁରୀ ଦେଖେଇକି ତାଙ୍କ ପାଖରୁ ଟଙ୍କା ଏବଂ ପଇସା ଲୁଟ୍ କରୁଛନ୍ତି।
ଜନଗହଳି ଜାଗାରୁ ମିଳିଛି କି ସାର୍?
ନାଇଁ, ବର୍ତ୍ତମାନ ଆଉ ଡିଟେଲ୍ସ ଆମେ ଆପଣଙ୍କ ସହ ସେୟାର କରୁନୁ। ବର୍ତ୍ତମାନ ସୁଦ୍ଧା ତ ଏଫଆଇଆର୍ ବି ହେଇନାହିଁ, ଏଫଆଇଆର୍ ବର୍ତ୍ତମାନ ଆସିନି। ମୁଁ ଆସିକି ସ୍ପଟ୍ ଭିଜିଟ୍ କରିଛି ଏବଂ ଆମେ ତାର ଅନୁଧ୍ୟାନ କରୁଛୁ କେମିତି ସେମାନେ ଆସିଲେ ଏବଂ କେଉଁ ରାସ୍ତା ଦେଇ ଆସିଲେ, କେମିତି ଆସିଲେ ଏବଂ କ୍ରାଇମ୍ଟା କେମିତି କଲେ। ବର୍ତ୍ତମାନ ଜଷ୍ଟ ଏଇଟା ପ୍ରିଲିମିନାରୀ ଷ୍ଟେଜେସ୍ ଅଫ୍ ଇନଭେଷ୍ଟିଗେସନରେ ଅଛି। ଡିଟେଲ୍ସ ଯାହା ଆସିବ, ଆମେ ଆପଣଙ୍କୁ ଡିଟେଲ୍ସ ସେୟାର କରିବୁ।
ଜନଗହଳି ଜାଗାରୁ ସନ୍ଧ୍ୟା 6ଟା ସମୟରେ ଲୁଟ୍ ହେଇଛି ଛୁରା ଦେଖି। ପୋଲିସର ଗୋଟେ ଖୋଲା ଚ୍ୟାଲେଞ୍ଜ କରିଛନ୍ତି କ'ଣ?
ନାଇଁ, ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ରାଇମ୍ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଏବଂ ଏଇଟା ବି ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ। ଆମେ ନିଶ୍ଚିତ ଭାବରେ ତାର ଇନଭେଷ୍ଟିଗେସନକୁ ଆମେ ସଠିକ୍ ଦିଗରେ ନେବୁ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ସଫଳ ହେବୁ। Thank you.
ମହିଳା ଜଣକ ବେକରେ ପିନ୍ଧିଥିବା ସୁନା ଏବଂ ମୁଦି ଦେବା ପରେ ଟଙ୍କା କେଉଁଠି ଅଛି କହି ମହିଳାଙ୍କୁ ଧମକାଇ ଆକ୍ରମଣ କରିଥିଲେ। ଏହାପରେ ମହିଳା ଜଣଙ୍କ ଗଡରେଜ ଖୋଲି ଟଙ୍କା ବ୍ୟାଗ୍ ଦେବା ପରେ ଦୁର୍ବୃତ୍ତମାନେ ମହିଳାଙ୍କୁ ବାନ୍ଧି ଦେଇ ଗୋଟିଏ ରୁମ୍ରେ ବନ୍ଦ କରି ଚାଲି ଯାଇଥିଲେ। ଏହାପରେ ମହିଳା ଜଣକ ପଡ଼ୋଶୀ ଘରକୁ ଡାକି କବାଟ ଖୋଲାଇଥିଲେ। ପରେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ଥାନା କର୍ମଚାରୀ ଏବଂ ନବରଙ୍ଗପୁର ଏସ୍ପି ମିହିର କୁମାର ପଣ୍ଡା ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ସହରର ବିଭିନ୍ନ ଅଞ୍ଚଳକୁ ସିଲ୍ କରିବା ସହ ବିଭିନ୍ନ ଥାନାକୁ ଆଲର୍ଟ କରି ଯାଞ୍ଚ କରାଯାଉଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କିଭଳି ଭାବେ ଦୁଇ ଜଣ ଦୁର୍ବୃତ୍ତ ଘର ଭିତରେ ପଶି ଏଭଳି ଡକାୟତି କଲେ, ତାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ଦେଖନ୍ତୁ, ଏଇଟା ତ ପୁରା ହାର୍ଟ ଅଫ୍ the ଟାଉନରେ ହେଇଛି ଏ ଘଟଣାଟା। ଏଇଟା ମୋଷ୍ଟ ଦୁଃଖଦାୟକ ଜିନିଷ ଗୋଟେ। ଏଇଟା ହେବା କଥା ନାହିଁ। ଆଉ ଏଥିରେ ପୁରା ପ୍ରଶାସନ ଦେଖନ୍ତୁ, ଗୁରୁତ୍ୱ ଦିଅନ୍ତୁ। ଆଉ ଏଇଟା ତ ପ୍ରି ମେଡ଼ିଟେଟେଡ଼ ହେଇଥିବ ନିଶ୍ଚୟ। ଡେଲିଭରେଟଲି କିଏ କିଛି ଇଣ୍ଟେନ୍ସନାଲିକା କରିଛନ୍ତି ସବୁ ଯାକ ଜିନିଷ। ଯାହା ବି ଘଟଣା ଘଟିଲା, ଅପ୍ରୀତିକର ଜିନିଷଟିଏ ହେଇଛି। ଆଉ ଏଥିପ୍ରତି ପ୍ରଶାସନ ଧ୍ୟାନ ଦିଅନ୍ତୁ।
ଆପଣଙ୍କ ଜାଣିବାରେ କ'ଣ କ'ଣ ସବୁ ଘଟଣା ହେଇଛି?
ମୁଁ ତ ନଥିଲି, ମୋର ନେଇବର, ଏଇଟା ଇମିଡ଼ିଏଟ୍ ନେଇବର ମୋର। ଯଦି କିଛି ଅନହ୍ୟାପେନିଂ ହେଇପାରିଥାନ୍ତା ମୋ ସାଙ୍ଗରେ ମଧ୍ୟ, ଯେହେତୁ ଘରଟା ମୋର ଅତି କ୍ଲୋଜ୍, ମୋ ନେଇବର ତାଙ୍କର, ଯଦି ଇନଫର୍ମରଙ୍କ ପାଖରେ ଯଦି କିଛି ରଙ୍ଗ ଇନଫର୍ମେସନ୍ ଥାନ୍ତା, ଆମ ଘରକୁ ବି ପଳେଇ ଆସିଥାନ୍ତେ। ବୋଲେ ମୋ ଘରେ ବି ତିନି ଜଣ ଅଛୁ ଆମେ, ଆଉ ମୁଁ ନଥିଲି ଘରେ, ମୋର ୱାଇଫ୍ ଏକଲା ଥିଲେ। ଏଇଟା ମୋ ସହିତ ବି ଘଟି ପାରିଥାନ୍ତା। ତେଣୁ ଏମିତି ନ ହଉ। ଆଉ ପ୍ରଶାସନ ଏଥିରେ ବହୁତ ମାନେ ମେଟିକୁଲସଲି ଦାୟିତ୍ୱ ନେଇ ନିଜେ କରନ୍ତୁ କିଛିଟା, ସୋ that Nabarangpur ଏବେ ଅନସେଫ୍। ତ ଲୋକ, ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି ଆଉ ଡକାୟତି ଆଉ ଚୋରି ବଢ଼ୁଛି। ଆଣ୍ଡ ପ୍ରଶାସନ ଏଥିପ୍ରତି ନିଶ୍ଚୟ ଧ୍ୟାନ ଦେବା ଦରକାର।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।